ତମ ଜୟନ୍ତୀ। ଆଉ ସୁନ୍ଦର ବକ୍ତା ରହିଛନ୍ତି, ବୋଧେ ଶ୍ରେଷ୍ଠ ବକ୍ତା ସିଏ, ଯଦୁମଣି ସାହିତ୍ୟର ସିଏ ବାର୍ତ୍ତାବହ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆଉ ସାଙ୍ଗୀତିକ ଦିଗଟା ଯେହେତୁ ଅଛି, ତାଙ୍କର ଭାଷଣ ସହିତ ଗୋଟେ ସଙ୍ଗୀତ ଆଉ ସାହିତ୍ୟର ଯୁଗଳ ମିଳନ ହୁଏ। ସୁନ୍ଦର ବକ୍ତା। ଆଉ ଯେଉଁ ଜଣେ ଆସିଛନ୍ତି ସାହିତ୍ୟ ଏକାଡେମୀରୁ, ଆପଣ ଦେଖିଥିବେ, ଜଗନ୍ନାଥ ସଂସ୍କୃତିର ଗବେଷକ ଆଶୁତୋଷ ପ୍ରସାଦ ମିଶ୍ର, ଲାଳିତ୍ୟ ରହିଛି। ମୁଁ ଭାବୁଛି ତ ସେ କ୍ରାଉଡ଼ ପୁଲର, ଏତେ ଗଦା ହେଇଗଲେ ଲୋକ, ଯେମିତି ତାଙ୍କ କଣ୍ଠସ୍ୱର ଶୁଣାଗଲା, ଯିଏ ଯେଉଁଠି ଥିଲେ ଆସିକି ଦେଖିବା ପାଇଁ, ଶୁଣିବା ପାଇଁ ଆସିଲେ। ଚମତ୍କାର, ଚମତ୍କାର। ଆଉ ତା ସହିତ ଆମର ସ୍ଥାନୀୟ ବିଧାୟକ, ରାଜନୀତିଜ୍ଞ ହିସାବରେ ତାଙ୍କୁ ଯେତିକି ନ ଜାଣୁ ଜାଣୁ, ଜଣେ ସାହିତ୍ୟିକ ହିସାବରେ ସାହିତ୍ୟ ପ୍ରତି ତାଙ୍କର ରୁଚି ଏବଂ ସିଏ ମଧ୍ୟ ଚମତ୍କାର ଅଭିଭାଷଣ ଦେଲେ। ଦେବାଶିଷ ପଟ୍ଟନାୟକ, ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲା ପରିଷଦ, ସିଏ ବି ଆସିଥିଲେ। ଆଉ ବହୁ ଏବଂ ସାହିତ୍ୟିକମାନଙ୍କୁ କିଛି ସମ୍ବର୍ଦ୍ଧିତ କରାଯାଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀ ଆମ ସହିତ ଯୋଗ ଦେଇଥିଲା। ଆଉ ଆଜିର ଦିନରେ ଆମ ପାଇଁ ଅତିଥି ବିରଳ ନୁହେଁ, ଯେହେତୁ ସାହିତ୍ୟ ଏକାଡେମୀ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ସହଜ ହେବ, କାରଣ ସିଏ ଯେହେତୁ ଆସିଲା, ଆପଣମାନଙ୍କ ଭଳି ଯେଉଁ ଗଣମାଧ୍ୟମ, ଉଭୟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ଆମ ପ୍ରିଣ୍ଟ ମିଡ଼ିଆ ସମସ୍ତେ ଆସିଲେ ଏବଂ ଆମ କଥା ସେମାନେ ତା'ର ବାର୍ତ୍ତାବହ ହେବେ। ଏ ସାମ୍ବାଦିକମାନେ ଆମ ନିଜର ଫଟୋଟା ତ ସମାଜରେ ଦେଖିଲେ, ଖବରକାଗଜରେ ଦେଖିଲେ ଭଲ ଲାଗେ, ଟିଭିରେ ଆମକୁ ଦେଖିଲେ ଆମେ ନିଜ ଫଟୋ ଟିକେ ଆମକୁ ସେଥିରେ ଦେଖିଲେ ଭଲ ଲାଗେ, ସେଇ ଦୁର୍ବଳତା ରହିଛି। ତେଣୁ ଆଜି ଆଉ ଅତିଥି ଆମ ପାଇଁ ବିରଳ ନାହିଁ, ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍ ଯଥେଷ୍ଟ ରହିଛି। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ଯେଉଁ ଆମର ଯଦୁମଣି ମହାପାତ୍ରଙ୍କ 246ତମ ଜନ୍ମ ଜୟନ୍ତୀ ପାଳନ ହେଉଛି, ଏଠାରେ ଗୋଟେ ସ୍ମୃତି ସଭାର ଆୟୋଜନ କରାଯାଇଛି ଓଡ଼ିଶା ସାହିତ୍ୟ ଏକାଡେମୀ ଆଉ ଯଦୁମଣି କ୍ଲବର ମିଳିତ ଆନୁକୂଲ୍ୟରେ। ତଥାପି ଦିନବ୍ୟାପୀ ଆଜି ଆମର ଯେଉଁମାନେ କୁନି କୁନି ଶିଶୁ ଅଛନ୍ତି, ସେମାନଙ୍କର ନୃତ୍ୟ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ଏଭଳି ଭାବରେ ସବୁ ଚାଲିଥିଲା। କବି ସମ୍ମିଳନୀ ମଧ୍ୟ ଚାଲିଥିଲା। ତ ଏଭଳି ଭାବରେ ଦିନବ୍ୟାପୀ କାମ ଚାଲିଲା, ସରିଯାଇଛି ଏବଂ ବର୍ତ୍ତମାନ ସ୍ମୃତି ସଭା ଚାଲିଛି ଏବଂ ଆଉ କିଛି ସମୟର ବ୍ୟବଧାନ ପରେ ସରିବ। ତେବେ ଏଭଳି ଭାବରେ ଆଜିର ଦିନବ୍ୟାପୀ କାମ ରହିଛି, କାର୍ଯ୍ୟ ରହିଛି ଏଠାରେ।
କବି ଯଦୁମଣିଙ୍କର ନାତି ହିସାବରେ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଖୁସି ଲାଗିବ। ଏଇଟା ଗର୍ବର ବି କଥା ଆମ ପାଇଁ, ଯେତେବେଳେ ଆମକୁ ଅନ୍ୟ କେହି କହନ୍ତି ଯେ ତୁମେ ଯଦୁମଣିଙ୍କ ନାତି ବୋଲି, ତ ନିଶ୍ଚିତ ଭାବରେ ଏଇଟା ଖୁସି ତ ବିଷୟ ଆମ ପାଇଁ। ଆଉ କ'ଣ କହିବା ସେ।
ଇଟାମାଟି ଗ୍ରାମରେ ଉତ୍କଳଘଣ୍ଟ ଯଦୁମଣି ମହାପାତ୍ରଙ୍କର ଜନ୍ମୋତ୍ସବ ପାଳନର ଏହି ସାରସ୍ୱତ ଆଧ୍ୟାତ୍ମିକ ସତ୍ରରେ ଯୋଗଦାନ କରିଥିବା ଆଜିର ବଡ଼ ସୌଭାଗ୍ୟର କଥା, ମୋ ଭଳି ଅତ୍ୟନ୍ତ ଅକିଞ୍ଚନକୁ ଉତ୍କଳଘଣ୍ଟ ଯଦୁମଣି ମହାପାତ୍ର କୋଟି ପ୍ରଣିପାତ କରୁଛି। ତାର ମୂଳ କାରଣ ହେଉଛି ରସ